କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
କ'ଣ ମାଉସୀ, ବିକ୍ରାନ୍ତ କଥା ମନେ ଅଛି ତ?
হ্যাঁ, ভালো করে মনে ଅଛି।
ପୁରୁଣା ପ୍ରେମିକ।
ଚୁପ୍ ରୁହ ମାଉସୀ। ଇଏ କ'ଣ କହୁଛ ତମେ? ମୋ ମାଙ୍କ ବିଷୟରେ ତମକୁ ଟିକେ ଲାଜ ଲାଗୁନି? ଶେଷରେ ତମେ ବିକ୍ରାନ୍ତ ଅଙ୍କଲ ମୋ ମାଙ୍କୁ ନେଇ ଏମିତି।
କାହିଁକି ଶୁଣିବାକୁ ଖରାପ ଲାଗୁଛି? ତୋ ମାକୁ କେବେ ତୁ ପଚାରିଛୁ ସତଟା କ'ଣ? ସତଟା କ'ଣ ତତେ ମୁଁ କହୁଛି। ତୋର ଯୋଉ ବିକ୍ରାନ୍ତ ଅଙ୍କଲ, ସିଏ ହୃଦୟ ଦେଇ ବସିଥିଲେ ତୋ ମାକୁ। ଆଉ ସିଏ ବି କୋଉ ଚେଷ୍ଟା ବାକି ରଖିନଥିଲେ।
ତମର ଏ ଖରାପ ପାଟିକୁ ନିଜ କାବୁରେ ରଖ।
ତମେ ବି ତମର ଏ କାଣ୍ଡ କାରନାମା ନିଜ କାବୁରେ ରଖ, କାରଣ ତମର ଏ କାଣ୍ଡ ପାଇଁ ଆମ ସମସ୍ତଙ୍କ ନାଁ ବଦନାମ ହଉଛି ଆଉ ଆମ ଦି ପରିବାରର ଇଜ୍ଜତ ଉପରକୁ ଲୋକମାନେ ଆଙ୍ଗୁଠି ଉଠାଉଛନ୍ତି।
କାମ୍ୟା ମ୍ୟାଡାମ, ପବିତ୍ରା ମ୍ୟାଡାମ ସେମିତି କିଛି ବି କାମ କରିନାହାନ୍ତି ଯୋଉଥିରେ କି ଆପଣଙ୍କର କିମ୍ବା ଆପଣଙ୍କର ପରିବାରର ବଦନାମ ହବ। ଆଜି ଯାହା କିଛି ବି ହେଇଯାଇଛି ତା ଗୋଟେ ଭୁଲରେ ହେଇଯାଇଛି।
ଭୁଲ? ଏ ଭୁଲ ଖାଲି ତମ ଦୁଇ ଜଣଙ୍କର କାହିଁକି ହେଉଛି ସମର ବାବୁ? କେବେ ଭୁଲରେ ତମେ ଦୁଇ ଜଣ ଚା ପିଇବାକୁ ଚା ଷ୍ଟଲରେ ଭେଟ ହେଇଯାଉଛ, କେବେ ଭୁଲରେ ପବିତ୍ରା ଦିଦି ତମକୁ ରାସ୍ତା କଡ଼ରେ ଦେଖା କରୁଛନ୍ତି, ତ ପୁଣି କେବେ ତମେ ଦୁଇ ଜଣ ଗୋଟେ ରୁମରେ ବନ୍ଦ ହେଇଯାଉଛ।
ଆଜି ତ ଭୁଲରେ ତମେ ତାଙ୍କୁ ସିନ୍ଦୁର ବି ପିନ୍ଧେଇ ଦେଲ। ସତ ତ ହଉଛି, ଭୁଲର ନାଁ ନେଇ ତମେ ଦୁଇ ଜଣ ତମ ଇଚ୍ଛା ପୂରଣ କରୁଛ।
ବାସ୍ କାମିଆ ମ୍ୟାଡାମ, ବାସ୍। ଜଣେ ପବିତ୍ର ନାରୀର ଚରିତ୍ରକୁ ଏମିତି ଭାବରେ ଛିନ୍ନ ଭିନ୍ନ କରନ୍ତୁନି। ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ, ଆପଣମାନଙ୍କର ଯାହା କିଛି ବି କହିବାର ଅଛି, ଯାହା କିଛି ବି କରିବାର ଅଛି, ଆପଣ ମୋ ସାଥିରେ କରିପାରନ୍ତି। ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ପବିତ୍ରା ମ୍ୟାଡ଼ାମଙ୍କର ଚରିତ୍ର ଉପରକୁ ଏମିତି ଆଙ୍ଗୁଠି ଉଠାନ୍ତୁନି। ସେ କିଛି ବି ଜାଣନ୍ତିନି। ସିଏ ଆଜି ବି ନିଜ ସୀମା ଉଲ୍ଲଂଘନ କରିନାହାନ୍ତି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆଜି ଯାହା କିଛି ବି ହେଇଛି ସେଇଟା ମୋ ତରଫରୁ। ମୁଁ ପବିତ୍ରା ମ୍ୟାଡ଼ାମକୁ ପସନ୍ଦ କରେ, ପସନ୍ଦ କରେ, ପସନ୍ଦ କରେ, ପସନ୍ଦ କରେ। ମୁଁ ମୋର ହୃଦୟର କଥା ତାଙ୍କୁ କହିଥିଲି, ହେଲେ ସିଏ ମୋ ଫିଲିଙ୍ଗସକୁ କେବେ ବି ଆଗକୁ ବଢ଼ିବା ପାଇଁ ଦେଇନଥିଲେ। ପ୍ଲିଜ୍ ପବିତ୍ରା ମ୍ୟାଡ଼ାମକୁ କେହି ବି ଭୁଲ ବୁଝନ୍ତୁନି। ସେ କିଛି ବି କରନ୍ତିନି।
ମିଛ କୁହନ୍ତୁନି ସମର ବାବୁ। ଆପଣଙ୍କର ଆଉ ପବିତ୍ରା ଦିଦିଙ୍କର ଅବୈଧ ସମ୍ପର୍କକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ସମସ୍ତେ ଦେଖିଛନ୍ତି ପବିତ୍ରା ଦିଦିଙ୍କ ଜନ୍ମଦିନରେ କ'ଣ ହେଇଥିଲା। ଚରିତ୍ର କଥା।
କହୁଛନ୍ତି ସମର ବାବୁ? ଆରେ ପବିତ୍ରା ଦିଦି ତ ତାଙ୍କ ସ୍ୱାମୀ ନଥିବାର ବହୁତ ଭଲସେ ଫାଇଦା ଉଠେ, ଭଲସେ ଫାଇଦା ଉଠେ, ଭଲସେ ଫାଇଦା ଉଠେ, ଭଲସେ ଫାଇଦା ଉଠେ। ପବିତ୍ରା ଦିଦି ପ୍ରଧାନ ପରିବାରକୁ ଢାଲ କରି ଏ ଦୁନିଆ ଆଗରେ ନିଜ ଇଜ୍ଜତର ଭାଣ୍ଡାମି କରି ଚାଲିଛନ୍ତି, କିନ୍ତୁ ସତ ହଉଛି ତାଙ୍କ ନିଜର ଚରିତ୍ର ବୋଲି କିଛି ନାହିଁ।
ବହୁତ କହିସାରିଲଣୁ ତୁ ତୋର ଏ ଅସନା ମୁହଁରେ। ତୁ କହିବୁ ଚରିତ୍ର କଥା? ଆଜି ମୁଁ କହିବି ଆଉ ଏ ରୋମା ପ୍ରଧାନ କହିବ ଚରିତ୍ରବତୀ କିଏ ଆଉ ଚରିତ୍ରହୀନ କିଏ। ଆରେ କାମ୍ୟା, ଯୋଉ ସ୍ତ୍ରୀ ଲୋକକୁ ତୁ ଆଜି ଚରିତ୍ରହୀନା କହୁଛୁ ନା, ସିଏ ତୋ ଚରିତ୍ରକୁ ଘଣ୍ଟ ଘୋଡେଇ ରଖିଛି ପୁରା ସମାଜ ଆଗରେ। ଖାଲି ଆରି ପାଇଁ ଆଜି ତୋ ଇଜ୍ଜତ ଅଛି, ପ୍ରଧାନ ପରିବାରରେ ତୋତେ ନାଁ ମିଳିଛି, ଆଉ ଆଜି ଆମ ସମସ୍ତଙ୍କ ଭିତରେ ଆମ ସାମ୍ନାରେ ତୁ ଆଜି ଛିଡ଼ା ହେଇଛୁ।
ଇଏ କି ବକବାସ କରୁଛ ତମେ?
ଅପା, ଅପା, ଦୟାକରି ତମେ ଚୁପ୍ ହେଇଯାଅ।
ଏ ରୁମା ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପବିତ୍ରା ମ୍ୟାଡ଼ାମଙ୍କ ଯୋଗୁଁ କାମ୍ୟା ପ୍ରଧାନକୁ ପ୍ରଧାନ ପରିବାର ନାଁ ମିଳିଛି ମାନେ?
ବହୁତ ବଡ଼ ଭୁଲ କରିଦେଲୁ କାମ୍ୟା, ପବିତ୍ରାକୁ ଲାଞ୍ଛନା ଦେଇକି ତୁ କିଛି ଠିକ କଲୁନୁ। ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ତୋ ଇଜ୍ଜତର ମୁଁ ବାରଣ୍ଡା ଦିକଡ଼ା କରିବି।
ଏଇ ଯୋଉ ସ୍ତ୍ରୀ ଲୋକ ଆପଣମାନଙ୍କ ସାମ୍ନାରେ ଆଜି ଛିଡା ହେଇଛି ଆଉ ନିଜକୁ ପ୍ରଧାନ ପରିବାରର ସଦସ୍ୟ ବୋଲି କହୁଛି, ଆଉ ଯିଏ ପ୍ରଧାନ ପରିବାରର ବ୍ୟବସାୟର ମାଲିକାଣୀ ହେଇକି ବସିଛି, ଏ ସ୍ତ୍ରୀ ଲୋକର ସତ ମୁଁ ଆଜି ଆପଣମାନଙ୍କୁ କହୁଛି। ଆଜି ୟା ପାଖରେ ଯାହା ବି ଅଛି, ନା ଯଶ ସମ୍ପତ୍ତି, ଏ ସବୁ କିଛି ପବିତ୍ରା ପାଖରେ ଥିଲା, ଯାହାକୁ ଇଏ ପବିତ୍ରା ପାଖରୁ ସବୁ କିଛି ଛଡ଼େଇ ନେଇଛି। ଖାଲି ସେତିକି ନୁହଁ,
ରହିଯାଅ ପ୍ଲିଜ, ଆଉ କିଛି କୁହନି, ଚୁପ୍ ହେଇଯାଅ।
ପବିତ୍ରା ତୁ ମତେ ଅଟକାନି। ଆଜି ଏଇଠି ସମସ୍ତେ ସବୁ ସତ କଥା ଜାଣିବେ। ଏ ସ୍ତ୍ରୀ ଲୋକ, ଏ କାମ୍ୟା ପବିତ୍ରାଠୁ ତା ସିନ୍ଦୁର ଛଡ଼େଇ ନେଇଛି, ଛଡ଼େଇ ନେଇଛି, ଛଡ଼େଇ ନେଇଛି। ଖାଲି ସିନ୍ଦୁର ନୁହଁ, ପବିତ୍ରାର ସବୁ କିଛି ଅଧିକାରକୁ ବି ଛଡ଼େଇ ନେଇଛି। ଆରେ କାମ୍ୟା, ତୁ ତ ପବିତ୍ରାର ପାଦ ଧୂଳି ଚାଟିବା କଥା, କାହିଁକି ନା ତତେ ଆଉ ତୋ ଝିଅକୁ ସେ ନୂଆ ଜୀବନ ଦେଇଛି। ହେଲେ ତୁ ତ ତାଠୁ ସବୁ କିଛି ଛଡ଼େଇ ନେଇଛୁ ନା। ମୋ ଲଜ।
ବଡ଼ମା, ଇଏ ତମେ କ'ଣ କହୁଛ? କାମ୍ୟା ମାଉସୀ ମାଙ୍କ ସିନ୍ଦୁର ଛଡ଼େଇ ନେଇଛନ୍ତି?
ମିଛ କହୁଛନ୍ତି ବଡ଼ମା। ମୋ ମାମାଙ୍କ ଉପରେ ତମେ କ'ଣ ପାଇଁ ସବୁ ଦୋଷ ଲଦି ଦଉଛ?
ଜାଣିବାକୁ ଚାହୁଁଛ ତମେ ଦି ଜଣ, ତୋ ମାଉସୀ ଆଉ ତୋ ମା କଣ କରିଥିଲା? ଆଉ କି ସମ୍ପର୍କ ତାର ପବିତ୍ରା ସହ?
ରୋମାପା, ତମେ କିଛି ବି କୁହନି।
ଏଇ କାମ୍ୟା, ତୁ କହିବା ପୂର୍ବରୁ ଯେତେବେଳେ କିଛି ଚିନ୍ତା କରିନୁ, ତାହେଲେ ମୁଁ କାହିଁ ଚିନ୍ତା କରିବି? କାହିଁ ଚିନ୍ତା କରିବି ମୁଁ?
ଏ କାମ୍ୟା ପବିତ୍ରାର ସଉତୁଣୀ, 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 ସଉତୁଣୀ। କାମ୍ୟା ଶୋଭରାଜ ପ୍ରଧାନର ହଉଛି ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.